ଭାଇ, ଖତରନାକ ଜିନିଷ ଅଛନ୍ତି, ରାତିରେ ଏଠି ଶୋଇପାରିବେନି। ଏଠି ବହୁତ ବଡ଼ ବଡ଼ ଭୂତ ଅଛନ୍ତି। ତାଙ୍କ ଲମ୍ବା ଲମ୍ବା ଚୁଟି ଏଠି ଗଲା ପଡ଼ିଥିବ। ଆଉ ସେଠି ନଣ୍ଡା ମୁଣ୍ଡିଆ ଦି ଉଇ ନାଗିଗଲାଣି, ଦେଖନ୍ତୁ, ଉଇ ନାଗିଗଲାଣି।
ଲାଗିଗଲାଣି।
ଏଠି ଭୂତ ବି ଅଛନ୍ତି। ଆଉ ସେ ଏଇଠି ଗୋଟେ ଫାଟ ଅଛି, ଦେଖନ୍ତୁ, ଏଇପଟରେ ଆମେ ଗଳି।
କୋଳା ଥରେ ଦେଖେଇଦିନି, ଦେଖନ୍ତୁ ଫେର ଥରେ ଏଇ କ'ଣ ହେଲାଣି ସେ ଜାଗା।
ତା ଦେହରୁ ଗୋଟେ ଜନ୍ତୁ ବାହାରିଥିଲା, ଅଜଣା ଜନ୍ତୁ। ପଇସା ଦିଅ, ପଇସା। ଏଇ ଦେଖନ୍ତୁ, ଏଇ ଦେଖ କେତେ ପଇସା ଦେଲେ।
ଆ ଭାଇ, ତମ ଭିତରୁ ପଇସା ଭୂତ ଦଉଛନ୍ତି। ମାନେ ରୁମଟା ଏଟା କି ରୁମ୍? ଭୂତ ରୁମ୍ ନା ଭଗବାନଙ୍କ ଠାକୁର ରୁମ୍, ଲକ୍ଷ୍ମୀଙ୍କ ରୁମ୍?
ଏଇଠି ଭୂତ ଅଛନ୍ତି, ସେ ଯୋଉ ରାତିରେ ଯୋଉ ଚୋରି କରିବାକୁ ଯାଉଛନ୍ତି, ସେଇ ପଇସାକୁ ଆଣିକି ଆମକୁ ଦଉଛନ୍ତି, ଦେଖୁନା।
କଳି ଖାଇ ଶଳା ତାର ରଖିଥିଲେ।
ରଖିଥିଲେ ବହୁତ ଦିନ।
କିନ୍ତୁ ହେ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଏଇ ଦାଢ଼ିଆ ଚେହେରା ଟିକେ ମନେ ରଖିଥିବେ। ମୁଁ ହେଉଛି ସେଇ ମନ, ମାନେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ମୁଁ ହେଉଛି ଆପଣଙ୍କର ସେଇ ବିଷ୍ଣୁ ରାଉତ। ମାନେ ଆଜକୁ ପ୍ରାୟ 6 ଦିନ ହେଲାଣି ଯାହାର ଗୋଟେ ପୋଷ୍ଟ ହେଇଥିଲା, 6 ଦିନ ନୁହଁ, ଅଧିକ ହେଇଯିବ, ତାର ଗୋଟେ ବ୍ଲଗ୍ ଆସିଥିଲା। ଆଉ ଆଜି ପୁଣି ଗୋଟେ ବ୍ଲଗ୍ ଆସିବ। ଆଉ ମନେ ପକାଇ ଦେଉଛି ତୁମକୁ। ଆଉ ମୁଁ ହେଉଛି ସେଇ ଚୋଠା, ସେଇ ଚୋର, ସେଇ ବହକା, ସେଇ ଝାଟିଆ, ସେଇ କାଙ୍ଗାଳିଆ, ମୁଁ ସେଇ। ଆଜି ହେଉଛି ପବିତ୍ର କୁଆଁର ପୁନେଇ, କୁଆଁର ପୁନେଇ ନୁହଁ, ଆଜି ଯାଇଥାନ୍ତି ବିଲକୁ, ମାନେ ବାହାର ଷ୍ଟେଟ୍ର ଗୋଟେ ବିଲକୁ, ଆମ ଗାଁ କ'ଣ କୁହନ୍ତି ରାଜା, ଆମ ଆରି ସେପଟେ ଯେଉଁ ବିଲଟା, ସେଠି ଭାବୁଥିଲି ଯାଇଥାନ୍ତି, କିନ୍ତୁ କ୍ଷେତକୁ ଇଏ ଦେଖିପାରୁଥିବେ। ଇଏ ଆକୁ ମୁଁ ସକାଳୁ ପହରୁ କହିଲିଣି, ଚାଲ ଯିବା, ଚାଲ ଯିବା ବିଲକୁ। ଇଏ କହିଲା, ଆଉ ବିଲକୁ କିଏ ଯାଆନ୍ତି? ଆମେ ପା କୋଟିପତି ଘରର ଛୁଆ, ଆମେ ଆଉ କ'ଣ ବିଲକୁ ଯିବୁ? ଆମେ ଆଉ କେଉଁଠି ଯିବୁ? କଲିକତା। ଇଏ ବର୍ତ୍ତମାନ କଲିକତାରେ ଗୋଟେ କମ୍ପାନୀ ଅଛି, କଲିକତା କମ୍ପାନୀ। ଯଦି ଆପଣ ଯଦି ସାର୍କେ ଛତା ଯଦି, ସେ ପାଗଳା ହେଇଗଲାଣି, ତା ନାଁରେ ଏତେ ଏତେ ସତ କଥା କହିଦେବି, ସେଥିପାଇଁ ସେ ପାଗଳା ହେଇଯାଉଛି। ନା, ଆକ୍ଚୁଆଲି ଇଏ ହେଉଛି ସେଇ ବାତେରା। ଇଏ ବି ଗାଁରେ ବୁଲେ ଆଉ ମୁଁ ବି ଗାଁରେ ବୁଲେ, ଦେଖିପାରିବେ ସିଏ ବି ଗାଁରେ ବୁଲେ। ତ ଆମେ ବିଲକୁ ଯାଇପାରିଲେନି, କାରଣ ବହୁତ ଜୋରରେ ବର୍ଷା ହେଉଥିଲା ଆଜି। ମାନେ ଏତେ ଜୋରରେ ବର୍ଷା ହେଲା ସକାଳେ, ଆମେ ଆଉ ଯାଇପାରିଲୁନି ବିଲକୁ। ସେଥିପାଇଁ ଆମେ ଭାବିଲୁ ଟିକେ ପଳେଇ ଆସିବା ଇଆଡ଼େ ଖଟି ମାରିବାକୁ ଆଉ ମନ୍ଦିର ବାଡ଼ିକି। ଆଉ ମନ୍ଦିର ବାଡ଼ିକି ଆସିଲା ବେଳକୁ ଆମେ ଦେଖିଲୁ ଯେ ଏଠି ଆଉ କିଛି ନାହିଁ, ସବୁ ଘାସ ହେଇଯାଇଛି। ଏଠି ଯେଉଁ କ୍ରିକେଟ୍ ଖେଳ ହେଉଥିଲା ସେ ପାଣି ହେଇଯାଇଛି। ଆଉ ଇଏ ସବୁ ମାନେ କ'ଣ ଆଗରୁ ଦେଖିଥିବେ, ଏଠି ରଜରେ ଏଠି ସେ ଭିଡ଼ିଓ ଆସିଥିଲା, ଏଠି ଆମେ କେତେ ଖେଳୁ, ଏଠି ବସିକି ଭାତ ଖାଉ, ସେଠି ବସିକି ଭାତ ଖାଇଥିଲୁ। ଆଉ ମୁଁ ସେପଟେ ଜାମୁକୋଳି ପାଇଁ ଥରେ ଯାଇଥିଲି, ଦେଖିଥିବେ ସେ ଜାଗା କୋଉ ଭଳିଆ ଥିଲା। ବର୍ତ୍ତମାନ ଏ ଜାଗା କୋଉ ଭଳିଆ ହେଇଗଲାଣି। ମାନେ ବର୍ଷା ଦିନରେ ଏଇଭଳିଆ ସବୁ ଜାଗାର ସବୁ ସୌନ୍ଦର୍ଯ୍ୟ ମରିଯାଏ, ସୌନ୍ଦର୍ଯ୍ୟ ବି ଗୋଟେ ଗୋଟେ ଜାଗାରେ ବଢ଼ିଯାଏ। ଦେଖିପାରୁଥିବେ ଏଇ ଜାଗାଟାରେ ପୁରା ଘାସ ହେଇଯାଇଛି, ମାନେ ପୁରା ଅଲଗା ପ୍ରକାର ଘାସ, ପୁରା ଗ୍ରୀନ୍ ଗ୍ରୀନ୍, ଆଉ ବଢ଼ିଆ ଲାଗୁଛି ଜାଗାଟା। କିନ୍ତୁ କ୍ରିକେଟ୍ ଖେଳିବୁନି, ସେଇଟା ଟିକେ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ଗାଁରେ ତ ଆଉ କେହି ନାହାନ୍ତି, ଆମ ପିଲା ସବୁ ପଳେଇଛନ୍ତି, ସବୁ କାମକୁ ପଳେଇଛନ୍ତି। ଆଉ କାମକୁ ପଳେଇଛନ୍ତି ଯେହେତୁ, ଆମେ ସେଥିପାଇଁ ଗୋଟେ ମିଟିଂ ବସେଇଲୁ, କାମକୁ ଆଉ କାହାକୁ ପଠେଇବୁନି। ଏଠି ଆସିକି ଆମର ଯେଉଁ ଘାସ ଉପାଡ଼ିବେ, ଘାସ ମାନେ ଯେଉଁ ଟଙ୍କା 100 200 ହେବ ତାଙ୍କୁ ଦେମୁ, ସିଏ ଆଉ ବାହାରକୁ ଯିବେନି। ଏଇଠି ଭିଡ଼ିଓ ବନିବ ଆଉ ଏଇଠି କାମ ହେବ, ଏଇଠି ଗାଁ ଲୋକଙ୍କୁ ଦେଖିବେ, କାହିଁ ବାହାରକୁ ଯାଇ ଖଟିବେ?
बात तो सही है।
ଆଁ? କ'ଣ କହିଲି?
କହିଲେ ବା ଗାଁରେ ରହିକି ଖଟିଆ, ଆଉ ଯିବାନି।
ଗାଁରେ ରହିକି ଘାସ ଫାସ ଯେଉଁ ହେଇଯାଇଛି ସବୁ ଉପାଡ଼ିବେ।
ଏରା ଚାଞ୍ଚି।
ତୁ ଏଟାକୁ ବନ୍ଦ କର, ବୁଝିଲି ନା? ଏଇଟାକୁ ଯଦି ଉପାଡ଼ିବେ, ସେ ଆଉ ବାହାରକୁ ଯିବେନି। ବାହାରକୁ ର ବନ୍ଦ କର ବେ। ହାଁ, ଜାଣିପାରୁନୁ କିଏ ଭିଡ଼ିଓ କିଏ ବନଉଛେ? ହେଲା, ତୁ ଯାଉଛୁ ନା କାମକୁ?
ହଁ।
ଇଏ ବି କାମ।
ମୁଁ ଭାଇ ଡ୍ରିଲ୍ ମେସିନ୍ ମାରିବା ଲୋକ। ଯାହାର ଡ୍ରିଲ୍ କାମ ପଡିବ ମତେ
ଇଏ ହେଉଛି ତ ଇଏ ଘର ଭଙ୍ଗା ଲୋକ ହେଲା। ଘର ଯୋଉଠି ଭାଙ୍ଗିବାର ଥିବ, ଇଏ ଯାଇ ପହଞ୍ଚିବ, ଡ୍ରିଲ୍ ମେସିନ୍ ଧରି ଘର ଭାଙ୍ଗିବ। ଆକୁ ସେଥିପାଇଁ କୁହାହଉଛି ଘର ଭଙ୍ଗା ଲୋକ ଇଏ, ଘର ଭଙ୍ଗା।
ମୁଁ ସମସ୍ତଙ୍କ ଘର ଭାଙ୍ଗେ।
ଘର ଭଙ୍ଗା ମିସ୍ତ୍ରୀ। ନା, ତୁ ଆଉ ଘର ଭାଙ୍ଗିବୁନି, ତୁ ଭଲ କାମଟେ କରିବୁ, ସ୍ୱଚ୍ଛ ଭାରତ କରିବୁ, ଏ ପଡ଼ିଆ ପତ୍ର ସବୁ ଚାଞ୍ଚିବୁ, ଗଛ ଫଛ ସବୁ ରାମ୍ପିବୁ, ହେଲା, ବୁଝିଲ ନା?
ଏରା ଉପାଡ଼ି ଦବା ସବୁ ଆଉ।
ହଉ, ମୋବାଇଲ ଦବା, ଓପାଡ଼ି ଦେବା। ଆଉ ବାହାରକୁ ଯିବାର ଟେନସନ୍ ନାହିଁ।
ନା।
ସବୁବେଳେ ଗାଁରେ ରହିବୁ। 10ଟା ବେଳେ ପଠେଇଦେମି, ଯାଇ ଘରେ ଦୁଇଟା ଖାଇଦେବୁ, ଖାଇଦେଇ ପଳେଇ ଆସିବୁ। ଫେର ଗୋଟେ ବେଳକୁ ଯିବୁ, ଘରେ ଦୁଇଟା ଖାଇଦେବୁ।
ପଇସାଟା କିଏ ଦବ?
ମୁଁ ଦେମି ପା।
ଆଉ ମୁଁ ତାହେଲେ
ଆବେ, ଏଇ ଜାଗାଟା କ'ଣ ମୋର କି? ଜାଗାଟା ଯାହାର, ମୁଁ ତାଙ୍କୁ କହିମି, ମୁଁ କହିମି ଆଉ ତମ ଜାଗା ସଫା ହବ, ଆଉ ଆମେ ମୁଁ ପିଲା କେତେଟା ଆଣିବି, ସେ ସବୁ ଚାଞ୍ଚି ଦେବେ, ପଇସା ଦେବ। ବାସ୍, ହେଲା ପରେ ମୁଁ କଣ୍ଟ୍ରାକ୍ଟର, ତମକୁ ପଇସା।
ତାଳ ସେଠି ପଡିଛି ଯୋଉ ଗଜା ହେଇଥିବ, ଚାଲ।
ଗଜା ହବ, କୁଆଁର ପୁନେଇ ଆସିଲାଣି, ଖାଇବା।
ଖାଇବା ଚାଲନା, ହେଇଛି ନା?
ଖାଇବା।
ଚାଲିନି ଯିବା ଦେଖିବା।
ନା, ଏଠି ସାପ, ଏଠି ସାପ ବାହାରିବେ।
ନା, କିଛି ସାପ।
ଆବେ, ଏଠି ସାପ ମେଞ୍ଚେ। ଆଉ ଦେଖିପାରୁଥିବେ ମୋତେ ଇଏ କ'ଣ କହିଲାଣି, ଆ ଭିତରକୁ ମୁଁ ବର୍ତ୍ତମାନ ଯିବି। ମାନେ ଦେଖିପାରୁଥିବେ ଏଠି ଯେଉଁ ମାଲୋ, ମୋତେ ଡର ମାଇଲାଣି।
ଏଠି ଯୋଉ ଘାସ ମାସରେ ହେଇଛି, ବୁଢ଼ିଆଣୀ ବସା କରି ପକେଇଲାଣି ଏଠି। ଏଠି ଖାଇ ଏଠି ଖାଲି ତା ଭିତରୁ ଏଇଟା ହେଲା ବେଲ କଣ୍ଟା ଏଠି ପଡ଼ିଛି।
ନା, ଏଠି ଯାଇ ହବନି। ଏ କଣ୍ଟା ପ୍ରବଳ।
ତା ଭିତରକୁ ଯିବୁ, ଏଠି ଖାଲି ରଣା ତମ୍ପ ବୋଡ଼ା। ଆଉ ତାଙ୍କ ଘର, ତାଙ୍କ ସେଇଠି ତାଙ୍କର ସବୁ କିଛି ହେଲା।
ସେଠି ତାଙ୍କ ଘର।
ଆଉ ସିଏ ମୋତେ ସେ ଭିତରକୁ କହୁଛି ଯିବା ପାଇଁ। ଆଣିଆ ତୋ ତୋ ଛୁଆ ବେଳ କାହାଣୀ କ'ଣ ଅଛି ଟିକେ କହିଲୁ।
ଲୁଚୁକାଳି। ନୁଚୁକାଳି ଖେଳ ଏଠି 10ଟା 11ଟା, ରାତି 10ଟା 11ଟା। ସେଇ ଗଛ ଦେଖନ୍ତୁ, ସେ ଗଛ ଅଗରେ ଚଢିକି ବି ଆମେ ଲୁଚଉ ସେଠି।
ହଁ, ହଁ, ହଁ।
ଆଉ ଏଠି ଭାଇ ଖତରନାକ ଜିନିଷ ଅଛନ୍ତି, ରାତିରେ ଏଠି ଶୋଇପାରିବେନି।
क्या हुई?
ବଡ଼ ବଡ଼ ଭୂତ ଅଛନ୍ତି। ତାଙ୍କ ଲମ୍ବା ଲମ୍ବା ଚୁଟି ଏଠି ଗଲା ପଡିଥିବ। ଆଉ ସେଠି ନଣ୍ଡା ମୁଣ୍ଡିଆ ଦି ଚାରିଟା ଯାଆନ୍ତି।
ନଣ୍ଡା ମୁଣ୍ଡିଆ କଣ ଭୂତ?
ମାନେ ଭୂତ ନଣ୍ଡା ମୁଣ୍ଡିଆ, ମାନେ ଧଳା ଡ୍ରେସ ନାଇକି ସେ ରାତିରେ ଏପଟରେ ଯିବା ଆସିବା।
ତୁ ଶଳା କେମିତି ଦେଖିଲୁ?
ରାତିରେ ତମେ ଆସିବ, ମୁଁ ଦେଖେଇଦେବି ତମକୁ। ଏଠି ନଣ୍ଡା ମୁଣ୍ଡିଆ ଟର୍ଚ ମାରିକି ଯାଉଥିବେ।
ନଣ୍ଡା ମୁଣ୍ଡିଆ।
ତାଙ୍କର ବି ଟର୍ଚ ଅଛି।
ଭୂତଙ୍କର?
ଭୂତଙ୍କର ବି ଟର୍ଚ ଅଛି। ଆଉ ଏଇପଟରେ ଉଇ ଲାଗିଗଲାଣି ଦେଖନ୍ତୁ, ଉଇ ଲାଗିଗଲାଣି।
ଉଇ ଲାଗିଗଲାଣି।
ଏଠି ଭୂତ ବି ଅଛନ୍ତି। ଆଉ ସେ ଏଇଠି ଗୋଟେ ଫାଟ ଅଛି ଦେଖନ୍ତୁ, ଏଇପଟରେ ଆମେ ଗଳିକି ଯାଉ।
ଏଇପଟେ ଗଳିକି ଯାଉ?
ଏଇପଟରେ ଆମେ
ଆଉ ତୁ ମଣିଷ ନା ଏଟା କଣ? ତୁ ବୋହୁର ବି ପାଲଟି ଯାଉ କି?
ଏପଟରେ ଆମେ ଗଳିକି ଯାଉ।
ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯାଉ?
ଏଠି ଆମେ ଗଳିକି ଯାଉନୁ।
ଆଉ କିଏ?
ଏପଟରେ ସାପ ଗଳିକି ଯାଆନ୍ତି। ଏଠି କାତି ଛାଡିଛନ୍ତି, ଦେଖନ୍ତୁ, କାତି ଛାଡିଛି।
ଦେଖିଆ।
ଦେଖନ୍ତୁ।
କାତିଟା ଦେଖା ହଉନି ବି। କୁଆଡ଼େ ଗଲା କାତି? ଏ ଛାଡ଼, ଦେଖା ହବନି ସେ କାତିଟା କିନ୍ତୁ ହେଇଛି।
ଦେଖା ହଉନି। ଆଉ ଏଇପଟରେ ଆମ ବଲ ଗଳି ଯାଏ ବୋଲି ଦେଖନ୍ତୁ, ଆମେ ଏଇଠି ଖେଳୁ। ଏଠି ଆମ ଷ୍ଟିକ୍ ଏଇଟା। ଏଇଠି ଆମେ ଖେଳୁ ଛୁଆ ବେଳେ, ବହୁତ ମାଡ଼ଗୋଳ ଏଠି ହେଇଯିବେ। ଏଠି ବଲ ଗଳି ଯାଏ ବୋଲି ଆମେ ଅଖା ଦେଇଛୁ। ସେକଟରେ ନୁଗା ଟାଙ୍ଗି ଦେଲୁ ସେ ବାରରେ, ସେଇଠି ଖେଳୁ। ଆଉ ଏଠି ଆସନ୍ତୁ ଦେଖେଇବି। ଏପଟରେ ବଲ ବି ବହୁତ ତା ଭିତରେ ଅଛି। ଆମର କେହି ଡରିକି ଯାଆନ୍ତିନି ସେଠିକି, ତା ଭିତରକୁ ଭୂତ ବାହାରିବ।
ମାନେ ତା ଭିତରଟା ହଉଛି ଆକ୍ଚୁଆଲି ତା ଭିତର ଭିତରଟା ହେଲା ବାହାଘର ଫାହାଘର ହେଲେ ଖାଇବା ପିଇବାକୁ ହୁଏ।
ଭୂତ କୋଠି। ଖାଇବା ପିଇବା ହୁଏ।
କିନ୍ତୁ ଏଇଭଳିଆ ଦେଖିପାରୁଥିବେ କୋଳା ଥରେ ତ ଦେଖେଇଦିନି, ଦେଖନ୍ତୁ ଫେର ଥରେ ଏଇଭଳିଆ କ'ଣ ହେଲାଣି ସେ ଜାଗା ଫାଗା।
ତା ଦେହରୁ ଗୋଟେ ଜନ୍ତୁ ବାହାରିଥିଲା, ଅଜଣା ଜନ୍ତୁ।
ଅଜଣା ଜନ୍ତୁ।
ଅଜଣା ଜନ୍ତୁ ତା ଭିତରେ।
ହଁ, ସେ ଅଜଣା ଜନ୍ତୁ ନା ଏଟା ଜଣା ଜନ୍ତୁ, କିନ୍ତୁ ଇଏ ଏକା ଜାଣିନଥିଲା।
ଗୋଟେ ଛୁଆ ଥିଲା, ଗୋଟେ ଛୁଆ ଥିଲା, ଏଇ ଛୁଆଟି। ଏଠି ତିନି ଜଣ ବାସ୍ନା ପାଇକି ଆଇଛନ୍ତି, ବାସ୍ନା ପାଇକି ଆଇଛନ୍ତି। ତମେ ଖାଲି ଦେଖନ୍ତୁ, ଅଧଘଣ୍ଟେ ରୁହନ୍ତୁ ଏଠି, ଯଦି ଫୁଲ ହେଇଯିବ ନାଇଁ ମନ୍ଦିର ବାରି, ମତେ କହିବେ।
କୋଉ ବାସ୍ନା ଆଉ ତାଙ୍କୁ ପାରିହବନି, ତାଙ୍କୁ ଆଉ କହିହବନି, ସେ ସିକ୍ରେଟ କଥା କହିଦବ ନା।
ତା ଭିତରେ ବଲ ପ୍ରବଳ ଅଛି। ଯିଏ ନବାକୁ ଚାହିଁବେ ଆସିକି ଖୋଲିକି ନେବେ, କିନ୍ତୁ ଭୂତ ଖାଇନା ଆମ ଦାୟିକା ନୁହଁ। ଭୂତ ଖାଇନା ଆମର କିଛି ଭୂତ ଅଛି ତା ଭିତରେ।
ଭୂତ ଅଛି? ଆଁ? ତୁ ଡରଉଛୁ? ଲୋକଙ୍କୁ ଡରଉଛୁ।
ତା ଭିତରେ ଭୂତ ଅଛନ୍ତି ସତ ସତ। ଚାବି ଆଣି ଖୋଲିକି ଦେଖ, ଭୂତ ଦି ଚାରିଟା ଶୋଇଥିବେ ତା ଭିତରେ।
ଶୋଇଥିବେ ଆଁ? ଆବେ ଆସିକି 9ଟା ହେଲାଣି, ଉଠି ସାରିବେନି ନା ଝାଡ଼ା ଝାପଡ଼ ଯାଇଥିବେ।
ଟେନସନ କାଇଁ ନେବେ?
ଏଇ ଖଟ ବି ପଡ଼ିଛି। ଆଁ, ଖଟ ପଡ଼ିଛି, ତାର ଶୋଇଲେ ଏଇଠି। ଆଉ କେବଳ ଚାବିଟା ପଡ଼ିଛି ବୋଲି ସେ ବାହାରକୁ ଆସି ପାରୁନାହାନ୍ତି।
ବାହାରୁ ଆସିବେ ନହେଲେ ଆମ ଗାଁ ଲୋକଗୁରା ଖାଇଦିଅନ୍ତି।
ନହେଲେ ଖାଇଦିଅନ୍ତି ସେ ଆଜି ଯୋଉ ଭୂତ
ପଇସା ଦେଖିବ, ତାଙ୍କ ଭିତରୁ ମାଗିମି ପଇସା, ସେ ପଇସା ଦେବେ।
ଦେଖିବା।
ଆସନ୍ତୁ ଦେଖନ୍ତୁ।
ହଁ, ଆପଣ ଯାଆନ୍ତୁ, ଦେ ପଇସା ମାଗନ୍ତୁ। କାଇଁ ମୁଁ, ହଁ ଦେଖନ୍ତୁ।
ଦେଖନ୍ତୁ, ପଇସା ଦିଅ, ପଇସା। ଏଇ ଦେଖନ୍ତୁ, ଏଇ ଦେଖ କେତେ ପଇସା ଦେଲେ।
ଆ ଭାଇ, ତମ ଭିତରୁ ପଇସା ଭୂତ ଦଉଛନ୍ତି। ମାନେ ରୁମଟା ଏଟା କି ରୁମ୍? ଭୂତ ରୁମ୍ ନା ଭଗବାନଙ୍କ ଠାକୁର ରୁମ୍, ଲକ୍ଷ୍ମୀଙ୍କ ରୁମ୍?
ଭୂତ ଅଛନ୍ତି, ସେ ଯୋଉ ରାତିରେ ଯୋଉ ଚୋରି କରିବାକୁ ଯାଉଛନ୍ତି, ସେଇ ପଇସାକୁ ଆଣିକି ଆମକୁ ଦଉଛନ୍ତି। ଦେଖୁନା, କଳିଙ୍ଗ ଖାଇଯାଇଛି ପଇସା।
କଳିଙ୍ଗ ଖାଇଯା ଶଳା, ତାର ରଖିଥିଲେ।
ରଖିଥିଲେ ବହୁତ।
କିନ୍ତୁ ଦୋକାନକୁ ପଠେଇଲେ କି ପଇସା ଦେଇକି ନା କଣ ପାଇଁ ଦେଲେ ତତେ? ଯୋଉ ଖର୍ଚ୍ଚ ଦେଲେ।
ଯୋଉ ସଫଳ ଫଳ ଖାଆନ୍ତି, ମୁଁ ବେଳେ ବେଳେ ଆଣିକି ଦିଏ ଏଠି। ରାତିରେ ବି ଆମ କଥାବାର୍ତ୍ତା ତାଙ୍କ ସହିତ ହୁଏ। ଏଇ ପଇସା ହଁ, ସଫଳ ଖାଆନ୍ତି।
ଭୂତ ବି ସଫଳ ଖାଆନ୍ତି?
ପାନ ଛାପ ପଡିଛି।
ଦେଖିଆ ପାନ ଭିତରେ ପଡ଼ିଥିବ।
ସେଇ ଭିତରେ ପଡିଛି। ଭିତରେ ପଡିଛି। ସେ ସେପଟ ତାଙ୍କ ଯୋଉ ଖଟଟା ଅଛି, ଟିଭିଟା ଅଛି, ଟିଭି ଦେଖିବେ, ସେଇଠି ପକେଇବେ।
ସେଇଠି ପକାନ୍ତି। ଆଉ ଏଇଟା ତା ବୟସ କେତେ ହବ ଭୂତଙ୍କର?
ମିନିମମ୍ ସିଏ 1800 ମସିହାରେ ଜନ୍ମ ହେଇଥିଲେ।
1800 ମାନେ 200 ବର୍ଷ ପୁରି ସାରିଲାଣି, 100 200।
100 ବର୍ଷ, 200 ବର୍ଷ ଆଭେଲେବୁଲ ତାଙ୍କର।
224 ବର୍ଷ।
ତା ପୂର୍ବରୁ ଥିଲେ, ମୁଁ ଜନ୍ମ ହେଇଥିଲି 200 ବର୍ଷ ପୂର୍ବରୁ।
ତୋର ନା?
ଆସିଥିଲେ ଏଇ ମନ୍ଦିରକୁ, ଦେଖିପାରିବେ, ଉଦ୍ଘାଟନ ହେଇଥିଲା 2004 ମସିହାରେ। ଗଜପତି ରାଜା ଆସିଥିଲେ ପୁରା।
ସେଇ ଭୂତକୁ ଛାଡିକି ଯାଇଛନ୍ତି, ସେଇ ଭୂତକୁ।
ସେ 2004ରେ ଆସିଥିଲେ, ତୁ ଶଳା କହିଲି କଣ 18 ମସିହା, 1800 ମସିହା।
ସିଏ ଆଗରୁ ଥିଲେ। ଦେଖୁନ, ଭାଙ୍ଗି ଦେଇଛନ୍ତି ମାରିକି କୋଉଭଳିଆ ରାଗରେ, ସଫଳ ଆଣିକି ଦେଇନି ବୋଲି।
ତୁ ଦେଲୁ ବୋଲି ଭାଙ୍ଗିଦେଲେ।
ଭାଙ୍ଗିଦେଲେ ରାଗ ମାରିକି।
କଣ କରିବୁ କହନି?
ଇଏ ଯୋଉ ପିଲା ସବୁ, ଇଏଙ୍କ ଜନ୍ମ ନଥିଲା।
ଆଙ୍କର
ଇଏ ସବୁ ଭୂତ ପେତ ଏରା କିଛି ଜାଣିନାହାନ୍ତି।
ଆଉ ଦେଖିପାରୁଥିବେ ଏଇଠି ଯୋଉ ଶ୍ରୀ ଶ୍ରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର କରମଳରେ ଉଦ୍ଘାଟିତ।
ତାରିଖ 9/2/2004, ମାନେ 2004ରେ ଏଟା ଉଦ୍ଘାଟନ ହେଇଥିଲା ମନ୍ଦିର। ସେତେବେଳକୁ ଆମେ ବର୍ଷ ବର୍ଷ ହେଇଥିଲୁ।
ସେଇଠି ଯୋଉ ଲୋକଟା ତ ଦେଖାଉଛି, ଏ ଭୂତ ବାଲା ସେଇଠି ଛିଡା ହେଇଛି।
ତ ସେଇଠି ଯୋଉ ଲୋକଟା ଦେଖାଉଛି, ତ ଯୋଉ ସେଇ ଲୋକଟା ଦେଖାଉଛି, ମତେ ଦେଖା।
ସେଇଠି ଛିଡା ହେଇଛି।
ଭୂତ।
बेकार है भैया, मैं तो टूट गया।
ମାନେ ଚାଲ ଆମେ ପଳେଇବା, ଏଠି ବହୁତ ଡେଞ୍ଜର, କାରଣ ମତେ ଯୋଉଠି ଭୂତ ଦେଖାଯାଉନି, ଇଏ ତାଙ୍କୁ ଦେଖାଯାଉଛି। ସେ କ'ଣ କରିଦେଇଛନ୍ତି, ତାଙ୍କୁ ଭୂତ ଦେଖାଯାଉଛି। ବେଟବା ବେଟବା ଆ ନେଇଯାଇଥିଲି। ଆ ଆଉ କ'ଣ କହୁଛୁ? କିଛି କହିନୁ? କହିଥିଲୁ, କହିଥିଲୁ ନା? ତୁ କ'ଣ କହିଥିଲୁ? କିଛି କହିନୁ। ତ ବର୍ତ୍ତମାନ ତ ସେମାନେ ସବୁ ପଳେଇଲେ, ଯେଉଁମାନେ ସବୁ ଭୂତ ଦେଖିବାକୁ ଆସିଥିଲେ ସବୁ, ମାନେ ଆମର ଯିଏ ଭୂତ ସବୁ ଚିହ୍ନଉଥିଲା, ସେ ମିଷ୍ଟର ଚନ୍ଦନ, ସେ ପଳେଇଲେ। ତାଙ୍କ ଭୂତ ଗୋଡ଼େଇଲା ହାନ୍ଦା, ସେ ପଳେଇଲେ। ଆଉ ତା ବଦଳରେ ଏଇ ଛୁଆଟି ଆଇଲା। ଦେଖିବେ, ଇଏ ହେଉଛନ୍ତି ମିଷ୍ଟର କୁଣିଆ ନା ଗୁଣିଆ। ଭୂତ ଛାଡ଼ିବୁ ନା ତୁ? ଭୂତ ଛାଡ଼ିବୁ ନା? ହଁ, ଟିକେ ଗୋଟେ ମନ୍ତ୍ର ପଢ଼ିଦେଲୁ, ମନ୍ତ୍ର, ମନ୍ତ୍ର ପଢ଼ିଦେଲୁ, ମନ୍ତ୍ର। ତ ଦେଖିପାରୁଥିବେ, ଆ ନା ଷଣ୍ଢ ଯେମିତି ଜାଣିଥିବେ, ଇଏ ଷଣ୍ଢ, ଇଏ ସବୁବେଳେ ମୋ ସହିତ ବୁଲେ। କିନ୍ତୁ ଏଟା ହାନ ପୁରା ବହୁତ ବଗା ହେଇଗଲାଣି। ବଗା ନା, ବଗା ହେଇଗଲୁ ନା, ବଗା ହେଇଗଲୁ ନା, ମାଡ଼ ହବ। ଭିତରେ ପୁରେଇ ଦେଲୁ, ଏଇଟା କେମିତି ଆଣିବୁ? କେମିତି ଆଣିବୁ ବୋଟଲଟା? ଆନେ ଦେଖିଆ, ଆନେ ଆନେ। ଏଇଲୋ, କେମିତି ଆଣିବୁ? ଆନେ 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 ଦେଖିଆ, ଆଣିପାରିବୁ ନା? କାଇଁ? ଆଣେ ଆଣେ ଆ ଆଣେ ଆଣେ ଆଣେ। ନେଇଆଇଲୁ। I ନେଇ ଆଇଲା ରେ, ନେଇ ଆଇଲା ରେ, ସାବାସ। ତ ଦେଖିପାରୁଥିବେ, ପୁରା ଏରିଆ ସୁନସାନ। ଆଉ ଆଜି ଯେଉଁଟା ପ୍ଲାନ୍ ଥିଲା ମାନେ ଯିବା ପାଇଁ ଆମର କେଉଁଠି ବିଲକୁ ଯାଇଥିଲେ ଟିକେ ଭଲ ମଜା ହେଇଥାନ୍ତା, କିନ୍ତୁ ଯାଇ ହେଲାନି। ଆଜି ଭିଡ଼ିଓଟି ଏଇଠି ବନିଗଲା। ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଆଣିବାକୁ ଚେଷ୍ଟା କରିବି, କାରଣ ଟିକେ କାମ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଆଜିଠାରୁ ଭିଡ଼ିଓଟା ଭାବୁଛି କଣ୍ଟିନ୍ୟୁ ଆଣିବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଯାହା କରିବା କଥା ମନ ଇଚ୍ଛା କରିଦିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।